କୋରନା ମହାମାରୀର ନିୟନ୍ତ୍ରଣ ଓ ସର୍ବସାଧାରଣଙ୍କ ସୁରକ୍ଷା ପାଇଁ କୁକୁଡ଼ାଖଣ୍ଡି ବ୍ୟବସାୟୀ ସଂଘ ପକ୍ଷରୁ ଏପ୍ରିଲ 28 ତାରିଖରୁ ମେ 15 ତାରିଖ ପର୍ଯ୍ୟନ୍ତ ଦିନ 2 ଘଣ୍ଟାରୁ ସକାଳ 5 ଘଣ୍ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରଖିବାକୁ ନିଷ୍ପତ୍ତି ନେଇ ଆଜି କୁକୁଡ଼ାଖଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଗଦାଧର ପାତ୍ରଙ୍କୁ ସାକ୍ଷାତ କରିଛନ୍ତି। ଶ୍ରୀ ପାତ୍ର ବ୍ୟବସାୟୀମାନଙ୍କ ଏଭଳି ସାଧୁ ପଦକ୍ଷେପ ପାଇଁ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ସୂଚନା ଥାଉ କି ଆଜି କୁକୁଡ଼ାଖଣ୍ଡିର ଯୁବ ସରପଞ୍ଚ ଶ୍ରୀ ଅଦଲ ଚେନାୟାଙ୍କ ସହ ବ୍ୟବସାୟୀମାନେ କୁକୁଡ଼ାଖଣ୍ଡି ବଜାରକୁ ଆଗାମୀ 15 ତାରିଖ ଯାଏଁ ସ୍ୱଇଚ୍ଛାରେ ଦିନ 2ଟା ଠାରୁ ତା ପରଦିନ ସକାଳ 5ଟା ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଥିଲେ। କୁକୁଡ଼ାଖଣ୍ଡି ସ୍ଥାନୀୟ 5ରୁ ଅଧିକା ପଞ୍ଚାୟତ ତଥା 20ରୁ ଅଧିକା ଲୋକ ସ୍ଥାନୀୟ ବଜାର ଉପରେ ନିର୍ଭର କରନ୍ତି। ଦୈନନ୍ଦିନ ମୌଳିକ ଆବଶ୍ୟକତା ଯେମିତିକି ପନିପରିବା, ସଉଦା, ଘରକରଣା, ଏମିତି ଅନେକ କିଛି, ଯାହା ପାଇଁ ଦିନସାରା ବଜାର ଖୋଲା ରହିଲେ ଲୋକଙ୍କ ସମାଗମ ଯୋଗୁଁ କରୋନା ବ୍ୟାପିବାର ସମ୍ଭାବନା ଅଧିକା ବଢ଼ିପାରେ। ତେଣୁ କରୋନାର ନିୟନ୍ତ୍ରଣ ପାଇଁ ଆଶୁ ପଦକ୍ଷେପ ଭାବରେ ବ୍ୟବସାୟୀଙ୍କ ସ୍ୱତଃପ୍ରବୃତ୍ତ ଭାବେ ପ୍ରଶାସନକୁ ସାମୟିକ ଭାବେ ବଜାର ବନ୍ଦ ରଖିବାକୁ ନିଷ୍ପତ୍ତିକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା ସାଉଁଟିଥିବା ବେଳେ ଶ୍ରୀ ପାତ୍ର ମଧ୍ୟ ତାଙ୍କ ପଞ୍ଚସୂତ୍ରୀ ନିୟମକୁ କଡ଼ାକଡ଼ି ଭାବେ ପାଳନ ପାଇଁ ନିବେଦନ କରିଛନ୍ତି। କୁକୁଡ଼ାଖଣ୍ଡିରୁ କ୍ୟାମେରା ପର୍ସନ ସଦାନନ୍ଦ ସାହୁଙ୍କ ସହ ରବୀନ୍ଦ୍ରନାଥ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।